ବାବୁସାନଙ୍କୁ ଦେଖିବାକୁ ମିଳିଛି ନିଜ ଶ୍ୱଶୁର ଘରଙ୍କ ଆଗରେ ଏବଂ ଯେଉଁଠାରେ ସେ ବାର୍ଥଡେ ସେଲିବ୍ରେସନ୍ କରିବାକୁ ଯାଉଥିବା ଦେଖିବାକୁ ମିଳିଛି ଏବଂ ସ୍ତ୍ରୀଙ୍କ ସହିତ ଗୋଟେ ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସ୍ତ୍ରୀ କ୍ୟାଣ୍ଡେଲ୍ ଲଗାଉଥିବା ସମୟରେ ବାବୁସାନ ଏହାର ସେଲ୍ଫି ନେଇଥିବାର ଦେଖିବାକୁ ମିଳିଛି। ତେବେ ଚର୍ଚ୍ଚା ହେଉଛି ଯେ ବାବୁସାନ ଏବଂ ସ୍ତ୍ରୀ ତୃପ୍ତି ଦୁଇ ଜଣ ଏବେ ବାର୍ଥଡେ ସେଲିବ୍ରେସନରେ କାଳେ ଲାଗି ପଡ଼ିଛନ୍ତି। ହଁ, ଆଜି ହେଉଛି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଜନ୍ମଦିନ ଏବଂ ଏହି ଜନ୍ମଦିନ ଅବସରରେ ଅନେକ ଶୁଭେଚ୍ଛୁ ଅନେକ ୱିଶ୍ ଜଣାଇଥିଲେ ମଧ୍ୟ କିଛି ଭାଇରାଲ ଥିଙ୍ଗ ଯୋଗୁଁ ଏପର୍ଯ୍ୟନ୍ତ ବାବୁସାନ ଏବଂ ତୃପ୍ତିଙ୍କର ଭେଟ ହୋଇନି ଏବଂ ବାବୁସାନ ତୃପ୍ତି ଏକା ସାଙ୍ଗରେ କୌଣସି ବାର୍ଥଡେ ସେଲିବ୍ରେସନ୍ ଏପର୍ଯ୍ୟନ୍ତ କରିପାରିଲେ ନାହିଁ। କାହିଁକି ନା ପ୍ରକୃତି ମିଶ୍ରଙ୍କୁ ନେଇ ବାବୁସାନ ଏବଂ ପ୍ରକୃତିଙ୍କ ଭିତରେ ଚାଲିଥିବା ଗଣ୍ଡଗୋଳକୁ ନେଇ ଏପର୍ଯ୍ୟନ୍ତ ତୃପ୍ତି ସତ୍ୟବିହାରରେ ଥିବା ତାଙ୍କ ବାପ ଘରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ବାପ ଘରକୁ ଯାଇନାହାନ୍ତି ବାବୁସାନ ମହାନ୍ତି ଏବଂ ତୃପ୍ତିଙ୍କୁ ମନେଇ ଆଣିନାହାନ୍ତି। କିନ୍ତୁ ବାବୁସାନ କହିଥିଲେ ତୃପ୍ତିଙ୍କୁ ଆଣିବେ ଏବଂ ସେ ତାଙ୍କର ସେଲିବ୍ରେସନ୍ ମଧ୍ୟ କରିବେ ଏବଂ ତୃପ୍ତି ପୁଅ ଗୁଆନ ସହିତ ସେ ସେଲିବ୍ରେସନ୍ କରିବେ ବୋଲି ବାବୁସାନ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନଥିଲା। କିନ୍ତୁ ଏବେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ବାବୁସାନ ଏବଂ ସ୍ତ୍ରୀ ବାର୍ଥଡେ ସେଲିବ୍ରେସନ୍ କରୁଥିବାର, ଏ ଭିଡ଼ିଓଟି କେତେ ଦୂର ସତ୍ୟ ଏବଂ ଏହି ଫଟୋ ଗୁଡ଼ିକ କେଉଁ ସମୟରେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ଫଟୋରେ ସ୍ତ୍ରୀ ତୃପ୍ତିଙ୍କ ସହିତ ବାବୁସାନ ନଜର ଆସିଛନ୍ତି, ଯେଉଁଥିରେ ବାବୁସାନ ସେଲ୍ଫି ନେଉଥିବାର ଦେଖିବାକୁ ମିଳିଛି। ତେବେ ବାବୁସାନ କ'ଣ ସତରେ ଯିବେ ତୃପ୍ତିଙ୍କ ଘରକୁ ଏବଂ ବାର୍ଥଡେ ସେଲିବ୍ରେସନ୍ କରିବେ ନା ଏହା କୌଣସି ପୁରୁଣା ସମୟର ଫଟୋ, ତାହା ଏବେକୁ ନେଇ ଚର୍ଚ୍ଚା ଅଛି। ତେବେ ଫ୍ୟାନ୍ମାନଙ୍କ କହିବା କଥା ନେଇ ବାବୁସାନ ଏବେ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ତୃପ୍ତିଙ୍କ ନିକଟକୁ ଯାଇଥାନ୍ତୁ ଏବଂ ଆମେ ବି ସେୟା ହିଁ ଚାହୁଁଛୁ, ବାବୁସାନ ତୃପ୍ତିଙ୍କ ସହିତ ବାର୍ଥଡେ ସେଲିବ୍ରେସନ୍ କରନ୍ତୁ ଏବଂ ଆପୋଷ ମିଳାମିଶା ହୋଇଯାଉ। ତେବେ ଆପଣ କ'ଣ ଚାହୁଁଛନ୍ତି, ବାବୁସାନ ତୃପ୍ତି ପୁଣି ଥରେ ଏକାଠି ହୁଅନ୍ତୁ କି ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ବାବୁସାନଙ୍କୁ ବାର୍ଥଡେ ୱିଶ୍ କରିବାକୁ ଜମାରୁ ଭୁଲିବେନି।